Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଜେନେରାଲ ସାଇନ୍ସର ଯେଉଁ ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ପାଇଁ ଆମେ ପିରିୟଡ଼ିକ୍ ଟେଷ୍ଟ ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମର ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମରେ। ବୁଝିହେଲା? ତ ପ୍ରାକ୍ଟିସ୍ କରିନେବ ନିହାତି। ତ ଚାଲ, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ବୁଝିହେଲା? ତ ଚାଲ, ଆମେ ଜାଣିଛେ କ'ଣ ହେବ। ଆମର ପିରିୟଡ଼ିକ୍ ଟେଷ୍ଟରୁ ଆସିବ ଚାରିଟି, ପିରିୟଡ଼ିକ୍ ଟେଷ୍ଟରୁ ପ୍ରଶ୍ନ ଆସିବ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟରୁ ଚାରିଟି ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ 20 ମାର୍କ। ବୁଝିହେଲା? ତ ଚାଲ, ଟୋଟାଲ୍ ଆମର ଯେତେ ଅଛି ଦେଖିବା ଆମେ, ହେଲା। ତାପରେ ଦେଖ, ସରି, 10 ମାର୍କ ଆସିବ ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଏଠାରେ କ'ଣ କହିଛି? ଉତ୍କଳ ଦର୍ପଣରେ ସର୍ବଦା କି ପ୍ରତିବିମ୍ବ ଗଠନ ହୁଏ ପିଲାମାନେ? ତ ଉତ୍କଳ ଦର୍ପଣରେ ପିଲାମାନେ, ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ଓ ସଳଖ, ଆଭାସୀ ଓ ସଳଖ ପ୍ରତିବିମ୍ବ ଗଠନ ହୁଏ। ବୁଝିହେଲା? ତାପରେ କହିଛି ପିଲାମାନେ, ଏକ ସମତଳ ଦର୍ପଣ ଉପରେ ଏକ ଆପତିତ ରଶ୍ମି ଲମ୍ବ ଭାବରେ ଆପତିତ ହେଲେ ତାହାର ପ୍ରତିଫଳନ କୋଣର ପରିମାଣ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 0 ଡିଗ୍ରୀ। କେତେ ହେବ? 0 ଡିଗ୍ରୀ ହେଲା। ଆଚ୍ଛା, ତାପରେ କହିଛି N21 ଓ N12 ମଧ୍ୟରେ ଗାଣିତିକ ସମ୍ପର୍କ ଲେଖ। ତ ଏଇଟା କ'ଣ ହେବ? N12 is equal to 1 by N21 ହେବ। ବୁଝିହେଲା? ଏଇଟା ହେଲା ସମ୍ପର୍କ ସେମାନଙ୍କ ମଧ୍ୟରେ। ବୁଝିପାରିଲ? ତାପରେ ଯିବା 4 ନମ୍ବର। 4 ନମ୍ବର କ'ଣ କହୁଛି? ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ ପିଲାମାନେ? ତ ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ ହେଉଛି ପିଲାମାନେ ତମର ଚକ୍ଷୁ। କିଏରେ? ନା ଚକ୍ଷୁ। ବୁଝିହେଲା? ତାପରେ କହିଛି 5 ନମ୍ବର ଦେଖ, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ତ ପିଲାମାନେ, ଏଇଟା କେଉଁଠାରେ ଉତ୍ପନ୍ନ ହେବ? ଏଇଟା ହେବ ତୁମର ଫୋକସ୍, ଯେଉଁଟାକୁ ଆମେ କ'ଣ କହୁଛୁ ଇଂରାଜୀରେ, ତାର ଏଫ୍ ଠାରେ ହେଲା, ଫୋକସ୍ ଏଫ୍ ଠାରେ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର 2 ନମ୍ବର ୟୁନିଟ୍ର ପ୍ରଶ୍ନ ଉତ୍ତରକୁ। ଆଚ୍ଛା, କ'ଣ କହିଛି ୟୁନିଟ୍ 2 ଯେଉଁଟା, କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାରର ଅଟେ? ତ ପିଲାମାନେ, କୋଷରେ ଥିବା ଗୁଣସୂତ୍ର ତୁମର ଦୁଇ ପ୍ରକାରର ଅଟେ। କେତେ ପ୍ରକାରର? ନା ଦୁଇ ପ୍ରକାରର ଅଟେ। ବୁଝିହେଲା? କେତେ ପ୍ରକାରର? ଦୁଇ ପ୍ରକାରର ଅଟେ। ତାପରେ ପିଲାମାନେ, ଏଠାରେ କହିଛି 2 ନମ୍ବର, ହୋମୋ ପ୍ରଜାତିର କେଉଁ ଜାତୀୟ ବାନର ସଦୃଶ ମାନବ ସୃଷ୍ଟି ହୋଇଛି? ତ ପିଲାମାନେ, ଏଇଟା ହେବ କ'ଣ? ଅଷ୍ଟ୍ରୋଲୋପିଥକସ୍ ହେଲା, ଅଷ୍ଟ୍ରୋଲୋପିଥକସ୍। ବୁଝିହେଲା? ତାପରେ ଯିବା ଆମର ସେକେଣ୍ଡ, ସରି, ଥାର୍ଡ଼ ନମ୍ବର ପ୍ରଶ୍ନକୁ। ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? ତ ପିଲାମାନେ, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ ତୁମର ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ନା ଦୁଇ ଭାଗରେ ବିଭକ୍ତ। ବୁଝିହେଲା? ତାପରେ କହିଛି 75 ଡିଗ୍ରୀ ସେଲସିୟସ୍ ସମାନ କେତେ କେଲଭିନ୍ ସହ ସମାନ ଅଟେ? ଏଇଟାକୁ ତୁମେ କନଭର୍ଟ କରିପାରିବ ପିଲାମାନେ। କନଭର୍ଟ କଲେ କେତେ ବାହାରିବ? 339 କେଲଭିନ୍ ଇକ୍ୱାଲ୍ ଟୁ ତୁମର 75 ଡିଗ୍ରୀ ସେଲସିୟସ୍ ବାହାରିବ। ବୁଝିହେଲା? ତାପରେ କହିଛି ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ ପିଲାମାନେ? ଏଇଟା ଦେଖ, ଟିକେ ଲମ୍ବା ଉତ୍ତର ହେବ, ମୁଁ ତଥାପି କହିଦେଉଛି। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ, ଏ ସମସ୍ତଙ୍କୁ ନେଇ ପିଲାମାନେ ତମର କ'ଣ ଅଶ୍ମମଣ୍ଡଳ ଗଠିତ। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଥାର୍ଡ଼କୁ। ୟୁନିଟ୍ ଥାର୍ଡ଼ରେ ଦେଖ କ'ଣ କହିଛି, ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ତ ପିଲାମାନେ, ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି ହେଉଛି ଇନ୍ଦ୍ରଧନୁ, ଇନ୍ଦ୍ରଧନୁ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର 2 ନମ୍ବର, ଆଲୋକର ପ୍ରକୀର୍ଣ୍ଣନ କାହାକୁ କହନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଯେଉଁ ପ୍ରକ୍ରିୟାରେ ଆମର କ'ଣ ଲେଖିବା, ଯେଉଁ ପ୍ରକ୍ରିୟାରେ ହେଲା, ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ, ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ ପ୍ରିଜିମରେ ପ୍ରବେଶ କରେ ଏବଂ ସାତୋଟି ରଙ୍ଗର ଆଲୋକରେ ପୃଥକ ହୋଇଥାଏ, ସେହି ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ ପିଲାମାନେ? ଆଲୋକର ପ୍ରକୀର୍ଣ୍ଣନ କହନ୍ତି। ବୁଝିହେଲା? ଏତିକି ବୁଝିପାରିଲ? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକ ଶକ୍ତିକୁ ବିଚ୍ଛୁରିତ କରିଥାଏ? ତ ପିଲାମାନେ, ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା ତୁମର କାହାକୁ? ନୀଳ ଆଲୋକକୁ, ନୀଳ ଆଲୋକକୁ ବିଚ୍ଛୁରିତ କରିଥାଏ, ନୀଳ ଆଲୋକକୁ ବିଚ୍ଛୁରିତ କରିଥାଏ। ବୁଝିହେଲା? ତାପରେ 4 ନମ୍ବର ଦେଖ, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କହନ୍ତି?
ତ ପିଲାମାନେ, ଏଇଟା କ'ଣ କହନ୍ତି? ଏଇଟାକୁ କୁହାଯାଏ ତୁମର ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ ସମାୟୋଜନ କୁହାଯାଏ। କ'ଣ କୁହାଯାଏ? ସମାୟୋଜନ କୁହାଯାଏ। ବୁଝିହେଲା? କ'ଣ କୁହାଯାଏ? ସମାୟୋଜନ। ବୁଝିପାରିଲ? ତାପରେ ଦେଖ 5 ନମ୍ବର, ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁ ସର୍ବନିମ୍ନ ଦୂରତା କେତେ ସେଣ୍ଟିମିଟର? ତ ପିଲାମାନେ, ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁର ସର୍ବନିମ୍ନ ଦୂରତା ହେଲା 25 ସେଣ୍ଟିମିଟର। କେତେ ସେଣ୍ଟିମିଟର? 25 ସେଣ୍ଟିମିଟର। ବୁଝିହେଲା? ତାପରେ ପିଲାମାନେ, ଆମର ୟୁନିଟ୍ ଆଇଭିକୁ ଆସିବା। ୟୁନିଟ୍ ଆଇଭି କ'ଣ କହିଛି? ତାପଗତି ବିଜ୍ଞାନର 10% ନିୟମଟି କ'ଣ? ଆଚ୍ଛା, ଏଇଟା କ'ଣ ହେବ ପିଲାମାନେ? ଏଠାରେ ଲେଖିପାରିବ। ଦେଖ, ଟିକେ ଲମ୍ବା ଅଛି, ମୁଁ କହିଦେଉଛି, ଶୁଣ ହେଲା। ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ସମ୍ପୂର୍ଣ୍ଣ ରୂପେ ହୋଇନଥାଏ, କିଛି ତାପ ରୂପେ ଅପସାରିତ ହୋଇଥାଏ। ତାହାକୁ ତୁମର କ'ଣ କୁହାଯାଏ? ତାପଗତି ବିଜ୍ଞାନର 10% ନିୟମ ବୋଲି କୁହାଯାଏ। ଏଠାରେ କହିଲା କେଉଁ ଚାରୋଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ? ତ ପିଲାମାନେ, ଏଇଟା ଲେଖିପାରିବ, କେଉଁ କେଉଁ ମାନଙ୍କୁ ନେଇ ପରିସଂସ୍ଥା ଗଠିତ? ଅଜୈବିକ ଉପାଦାନ, ଅଜୈବିକ ଉପାଦାନ। ବୁଝିହେଲା? ତାପରେ ପିଲାମାନେ, ଏଇଟା ହେଲା ଗୋଟିଏ ହେଲା। ତାପରେ 2 ନମ୍ବରରେ ଲେଖିବ କ'ଣ ନା ଉତ୍ପାଦକ। 2 ନମ୍ବର ଲେଖିବା କ'ଣ? ଉତ୍ପାଦକ। ତାପରେ ରହିବ 3 ନମ୍ବରରେ କ'ଣ? ଭକ୍ଷକ। 3 ନମ୍ବରରେ ରହିଲା କ'ଣ? ଭକ୍ଷକ। ତାପରେ 4 ନମ୍ବରରେ ରହିବ କ'ଣ? ଅପଘଟକ। 4 ନମ୍ବରରେ ରହିବ କ'ଣ? ଅପଘଟକ। ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ଯେଉଁଟା ଥାର୍ଡ଼ ନମ୍ବର, ସରି, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କାହାର ମିଳନରୁ ଯୁଗ୍ମଜ ଗଠନ ହୁଏ? ତ ପିଲାମାନେ, ଏଠି ଲେଖିପାରିବ କ'ଣ? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରୁ ଯୁଗ୍ମଜ ଗଠନ ହୁଏ ଲେଖିପାରିବ। ବୁଝିହେଲା? ତାପରେ କହିଛି ମେଣ୍ଡେଲ ସ୍ୱାଧୀନ ଅପବିହୀନ ନିୟମ କେଉଁ ପରୀକ୍ଷଣ ପରେ ସିଦ୍ଧାନ୍ତ ହୋଇଥିଲା? ତ ପିଲାମାନେ, ଏଇଟା ହେବ ଦ୍ୱି ସଂକରଣ ପରୀକ୍ଷଣ, ଦ୍ୱି ସଂକରଣ ପରୀକ୍ଷଣ ପରେ। ବୁଝିହେଲା? ତାପରେ ପିଲାମାନେ, 5 ନମ୍ବର ଦେଖିବା, ଉଦ୍ଭିଦ ଓ ପ୍ରାଣୀଠାରେ ହେଉଥିବା ବିବର୍ତ୍ତନକୁ କେଉଁ ବିବର୍ତ୍ତନ କୁହାଯାଏ? ତ ପିଲାମାନେ, ଏଇଟା କୁହାଯାଏ କ'ଣ? ଜୈବ ବିବର୍ତ୍ତନ। ଏଇଟା କ'ଣ କୁହାଯାଏ? ଜୈବ ବିବର୍ତ୍ତନ। ବୁଝିହେଲା? ତ ପିଲାମାନେ ଦେଖ, ଏଇଟା ଥିଲା ତମର ପିରିୟଡ଼ିକ୍ ଟେଷ୍ଟର 20ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯାହାକି ପିଲାମାନେ ଗୋଟେ ପ୍ରାକ୍ଟିସ୍ ସେଟ୍, ସାମ୍ପଲ୍ ସେଟ୍ ତମକୁ ଭାବିପାରିବ। ଏଇଟା କୌଣସି ରିଅଲ୍ ପ୍ରଶ୍ନ ନୁହେଁ, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ତମକୁ ଦିଆଗଲା, ଯାହାକୁ ତମେ ପ୍ରାକ୍ଟିସ୍ କରି କେତେ ମାର୍କ ରହିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବ। ଆଉ ବାକି ସବୁ ବିଷୟର ବି ତମର ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ ହେଇଯାଇଛି ପିଲାମାନେ, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ତମମାନେ ଚେକ୍ ଆଉଟ୍ କରିପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ ତମର ରହିଛି କ୍ଲାସ୍ 10ର ଆମର, ଯାଇକି ସେଠାରେ ଜଏନ୍ କରିନେବ ପିଲାମାନେ, ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଚାହିଁଲେ ଜଏନ୍ କରିପାରିବ, ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.